ଭାଗିରଥି ବିହାରରେ ଜବରଦଖଲ ଉଚ୍ଛେଦ ହେଲା ରିପୋର୍ଟ। ଢେଙ୍କାନାଳ ସହରର ଭାଗିରଥି ବିହାରରେ ପୋଲିସ ଦୀର୍ଘ ଦିନର ଜବରଦଖଲ ଭାଙ୍ଗିବାକୁ ସକ୍ଷମ ହୋଇଛି। ଭାଗିରଥି ବିହାରର ସି ବ୍ଲକରେ ଭାରତୀ ଦାସ ନାମକ ଜଣେ ମହିଳା ନିଜ ବାରିପଟକୁ ଥିବା ସର୍ବସାଧାରଣ ରାସ୍ତା ଉପରେ ଜବରଦଖଲ କରି ଏକ ପାଚେରୀ ପକାଇଥିଲେ। ଫଳରେ ସି ବ୍ଲକର ସି 12ରେ ଘର କରି ରହିଥିବା ଜ୍ଞାନରଞ୍ଜନ ଶତପଥୀ, ତାଙ୍କ ମା ଓ ପରିବାର ଲୋକ ରହି ଆସୁଥିଲେ। ମହିଳା ଜଣକ ବେଆଇନ ଭାବେ ପାଚେରୀ ପକାଇ ଦେବାରୁ ରାସ୍ତା ବନ୍ଦ ହେବା ସହିତ ଜ୍ଞାନରଞ୍ଜନଙ୍କ ପରିବାର ଆଉ ନିଜ ଘରକୁ ପଶି ପାରୁନଥିଲେ। ସର୍ବସାଧାରଣ ରାସ୍ତା ଅବରୋଧ ଯୋଗୁଁ ଲୋକମାନେ ମଧ୍ୟ ଚଳପ୍ରଚଳରେ ଅସୁବିଧା ଭୋଗୁଥିଲେ। ଏନେଇ ସେ ଦୀର୍ଘ ବର୍ଷ ହଇରାଣ ହରକତ ହେବା ପରେ ଘର ଛାଡ଼ି ବୃଦ୍ଧ ମାଙ୍କ ବାହାରେ ରହିବାକୁ ବାଧ୍ୟ ହୋଇଥିଲେ। ଏନେଇ ଜ୍ଞାନରଞ୍ଜନ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଅଦାଲତରେ ମାମଲା ରୁଜୁ କରିଥିଲେ। ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ସଦର ଆର୍ଆଇ ତହସିଲଦାରଙ୍କ ରିପୋର୍ଟକୁ ତର୍ଜମା କରି ମାମଲାର ଶୁଣାଣି କରି 7 ଡିସେମ୍ବର 2022 ମସିହାରେ ରାୟ ପ୍ରକାଶ କରି ଟାଉନ ଥାନା ଅଧିକାରୀଙ୍କୁ ବେଆଇନ ପାଚେରୀ ଭାଙ୍ଗି ଜବରଦଖଲ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଛେଦ ସମୟରେ ତହସିଲଦାର ମାପଚୁପ ପାଇଁ କ୍ଷେତ୍ର କର୍ମଚାରୀ ନିୟୋଜିତ କରି ଟାଉନ ପୋଲିସକୁ ସହଯୋଗ କରିବାକୁ ରାୟ ଦେଇଥିଲେ। ଶେଷରେ ପୋଲିସ ଜବରଦଖଲ ଉଚ୍ଛେଦ କରିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ, ଓଡ଼ିଶା।